ଫର୍ଟିଲିଟି ହସ୍ପିଟାଲ, ଫର୍ଟିଲିଟି ମାନେ ଯେଉଁମାନେ ସନ୍ତାନ ସନ୍ତତି ପ୍ରାପ୍ତ କରିବାରେ ଅକ୍ଷମ ହେଉଛନ୍ତି, ଆମେ ଯେଉଁଟାକୁ ସନ୍ତାନହୀନତା କହୁଛୁ, ସେହି ସମ୍ବନ୍ଧୀୟ ଟ୍ରିଟମେଣ୍ଟ ଆମେ ଉଭୟ ପୁରୁଷ ଆଉ ମହିଳା ଦୁଇ ଜଣଙ୍କୁ ପ୍ରୋଭାଇଡ଼ କରିଥାଉ। ଆଉ ସେ ସମ୍ବନ୍ଧୀୟ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଫେସିଲିଟି, ଯାହାକି ଆପଣଙ୍କର ବେସିକ୍ ଏଭାଲୁଏସନ୍ ଟ୍ରିଟମେଣ୍ଟଠୁ ଆରମ୍ଭ କରି ସେମାନଙ୍କର ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଯେଉଁଟାକି ଆପଣ IVF, test tube baby କହୁଛନ୍ତି, ଇକ୍ସି କହୁଛନ୍ତି, ଜେନେଟିକ୍ ଆନାଲିସିସ୍ କହୁଛନ୍ତି, ସରୋଗେସି କହୁଛନ୍ତି, IUI କହୁଛନ୍ତି, ତ ଏଇସବୁ ଟ୍ରିଟମେଣ୍ଟ, ତା ସହିତ ପୁରୁଷମାନଙ୍କ ପାଇଁ ଯେଉଁଗୁଡ଼ାକ testicular aspiration, sperm aspiration, TESA, TESE technique, ଆଉ ସେମାନଙ୍କର ପୁରୁଷ ଜନିତ ସମସ୍ୟା, ଏସବୁକୁ ନେଇକି ଯେଉଁ ଟ୍ରିଟମେଣ୍ଟ ଦରକାର, ସେ ତାର ଯାହା ବି ଅତ୍ୟାଧୁନିକ ଟ୍ରିଟମେଣ୍ଟ ଦରକାର with state of the art laboratory and treatment facility ସହିତ ଆମେ ଏଠାରେ ଭୁବନେଶ୍ୱରରେ ଏହି ସୁବିଧା ପ୍ରୋଭାଇଡ଼ କରୁଛୁ, ଯାହାକି ଆପଣମାନଙ୍କୁ ବିଭିନ୍ନ ମେଟ୍ରୋ ସିଟିଜ୍ରେ, ବମ୍ବେ କି ହାଇଦ୍ରାବାଦ, ଦିଲ୍ଲୀ ବଗେରାରେ ମିଳୁଛି। ତ ସେଇ ସମସ୍ତ ସୁବିଧା ଆମେ ଏଠାରେ ପ୍ରୋଭାଇଡ଼ କରୁଛୁ। ଏଇଟା ନିୟରଲି ଦେଢ଼ ବର୍ଷ ହେଇଯିବ ଆମକୁ ମାସେ ପରେ। ତ ଏତିକି ଦିନ ଧରି ଆମେ ବହୁତ ସହସ୍ରାଧିକ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ଯୋଗାଇ ଦେଇଛୁ। ବହୁ ଜଣଙ୍କୁ ଆମେ ଇଭିନ୍ ଫ୍ରି କନସଲଟେସନ୍ ଦେଉଛୁ, ଫ୍ରି ଅଲ୍ଟ୍ରାସାଉଣ୍ଡ କରାଉଛୁ। ତା ସହିତ ସେମାନଙ୍କୁ ଯାହା ପାଇଁ ଯାହା ଟ୍ରିଟମେଣ୍ଟ ଦରକାର ହେଉଛି, ସେମାନଙ୍କୁ ଯାହା ବି ସୁଲଭ ମୂଲ୍ୟରେ ସମ୍ଭବ ହେବ, ଆମେ ସେସବୁ ଟ୍ରିଟମେଣ୍ଟ ଯୋଗାଇ ଦେଉଛୁ। ଦେଖନ୍ତୁ, ଯେଉଁ ଇନଫର୍ଟିଲିଟି ଆପଣ କହିଲେ, ଏଇଟା ଗୋଟେ ଫର୍ଟିଲିଟି ଗୋଟେ ଜିନିଷ ଯେଉଁଥିରେ ଉଭୟ ପୁରୁଷ ଆଉ ସ୍ତ୍ରୀ 50% ସେଥିପାଇଁ ରେସ୍ପନ୍ସିବଲ୍। କାରଣ ପୁରୁଷର ଶୁକ୍ରାଣୁ ଦରକାର ଆଉ ସ୍ତ୍ରୀର ଅଣ୍ଡା ଦରକାର, ତେବେ ଯାଇ ପ୍ରେଗନେନ୍ସି ହେବ। ତେଣୁ ଯେଉଁ ଫର୍ଟିଲିଟିର ସମସ୍ୟା 50% କେସ୍ରେ ପୁରୁଷ ଦାୟୀ ହେଇଥାଏ, 50% କେସ୍ରେ ସ୍ତ୍ରୀ ଦାୟୀ ହେଇଥାଏ। ଆଇଦର କପୁଲରେ ଏଇ ପ୍ରୋବ୍ଲେମଟା ଥାଇପାରେ, ଆଉ କେତେ କେସ୍ରେ ଦୁଇ ଜଣ କେସ୍ରେ, ଉଭୟ କେସ୍ରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତେଣୁ ଯେତେବେଳେ ଆମେ ଏଇ ଇନଫର୍ଟିଲିଟି ଟ୍ରିଟମେଣ୍ଟଟା କରିଥାଉ, ଉଭୟ ପୁରୁଷ ଓ ସ୍ତ୍ରୀକୁ ହିଁ ଆମେ ଏକ୍ଜାମିନ୍ କରିଥାଉ ସାଇମଲ୍ଟେନିୟସଲି। ଆମେ ସବୁବେଳେ କପୁଲକୁ କହୁ, ହଜବେଣ୍ଡ ୱାଇଫ୍ ତମେ ଆସନ୍ତି, ଆଉ ସୋ that ଆମେ ସେମାନଙ୍କର ଯାହା ବି ହିଷ୍ଟ୍ରି ଅଛି, ସେମାନଙ୍କର ଯାହା ବି ତକଲିଫ ଅଛି, ତ ସେଟାକୁ ଆମେ ଜାଣିବାକୁ ଚେଷ୍ଟା କରୁ। ତ ତା ସହିତ ସେମାନେ ଦୁଇ ଜଣଙ୍କୁ ଆମେ ଟେଷ୍ଟ କରୁ, ଯଦି ଦରକାର ହୁଏ ପୁରୁଷର ବି ଟେଷ୍ଟ କରୁ, ସ୍ତ୍ରୀର ବି ଟେଷ୍ଟ କରୁ। ତାପରେ ଯାଇକି ଆମେ ଗୋଟେ ଫାଇନାଲ କନକ୍ଲୁଜନରେ ପହଞ୍ଚୁ ଯେ ତାର କାହିଁକି ଫର୍ଟିଲିଟି ହେଉନି ବା ପ୍ରେଗନାନ୍ସି ହେଉନି। ତାପରେ ଯାଇକି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ। ଦେଖନ୍ତୁ, ମହିଳାଙ୍କ କେସ୍ରେ ତ ଆପଣ ଜାଣିଛନ୍ତି ଯେ ମହିଳାମାନଙ୍କର ଯେଉଁ ଗର୍ଭଧାରଣ ପାଇଁ ସେମାନଙ୍କର ୟୁଟ୍ରସ୍, ଯେଉଁଟାକୁ ଆମେ ଗର୍ଭାଶୟ ବୋଲି କହିଥାଉ, ସେଟା ଠିକ୍ ହେବା ଦରକାର। ତା ସହିତ ସେମାନଙ୍କର ସବୁଠାରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ତାଙ୍କର ମାନେ ଯେଉଁ ଫର୍ଟିଲିଟି ଜନିତ ଅର୍ଗାନ ଅଛି, ସେଇଟା ହେଲା ଓଭରି, ଅଣ୍ଡକୋଷ ଯେଉଁଟାକୁ କହିଥାଉ, ପୁରୁଷ ମାନେ ସ୍ତ୍ରୀର ଅଣ୍ଡାକୋଷ ଯେଉଁଟା, ତ ସେଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିଥାଏ, ୟୁଟ୍ରସ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିଥାଏ। ସେମାନଙ୍କର ଗୋଟେ ଗର୍ଭନଳୀ ଅଛି, ଯେଉଁଥିରେ କି ଅଣ୍ଡାଟା ପେଟ ଭିତରୁ ଗର୍ଭନଳୀ ଦେଇ ୟୁଟ୍ରସ୍ ମଧ୍ୟକୁ ଆସିଥାଏ, ତ ସେଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ ଥାଏ। ତା ସହିତ ସେମାନଙ୍କର ବଡ଼ିର ହରମୋନ୍, କାହିଁକିନା ହରମୋନ୍ଟାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ଅଣ୍ଡାକୁ ଫୁଟେଇବାରେ, ଅଣ୍ଡାକୁ ବଢ଼େଇବାରେ, ଅଣ୍ଡାକୁ ଫୁଟେଇବାରେ ଆଉ ପ୍ରେଗନେନ୍ସିକୁ ମେଣ୍ଟେନ୍ କରିବାରେ। ତ ସେମାନଙ୍କ କେସ୍ରେ କିଛି ହରମୋନ୍ ଜନିତ ସମସ୍ୟା ବି ଥାଇପାରେ, ଯେମିତିକି ଥାଇରଏଡ଼ ପ୍ରୋବ୍ଲେମ୍ ହେଲା, ପ୍ରୋଲାକ୍ଟିନ୍ ପ୍ରୋବ୍ଲେମ୍ ହେଲା, ସେମାନଙ୍କର ଜେନେରାଲ ମେଟାବଲିକ୍ ଜିନିଷ ଯେମିତିକି ସେମାନଙ୍କର ସୁଗାର ଲେବୁଲ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଏସବୁ ରହୁଛି କିଛି ଫ୍ୟାକ୍ଟର। ତା ସହିତ ବେଶୀ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି ସେମାନଙ୍କର ଅଣ୍ଡାଜନିତ ପ୍ରୋବ୍ଲେମ୍। ବହୁ ଜଣଙ୍କୁ ଅଣ୍ଡା ଟାଇମ୍ରେ ଫୁଟି ପାରୁନି, ଯେମିତିକି ଆପଣ ଶୁଣିଥିବେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍, PCOS କହନ୍ତି ବା PCOD କହନ୍ତି। ତ ସେଇ ଜନିତ ସମସ୍ୟାରେ ବହୁତ ସ୍ତ୍ରୀ ଲୋକମାନେ ଗ୍ରସ୍ତ ଅଛନ୍ତି, ଯେଉଁଥିରେ ସେମାନଙ୍କର ଅଣ୍ଡାଟା ଟାଇମ୍ରେ ଫୁଟି ପାରେନି, ସେଥିପାଇଁ ସେମାନେ ଗର୍ଭବତୀ ହେଇପାରନ୍ତି ନାହିଁ। ତା ସହିତ ସେମାନଙ୍କର ଅଲଗା କିଛି ଋତୁସ୍ରାବ ଜନିତ ପ୍ରୋବ୍ଲେମ୍, ଯେମିତିକି ଆମେ ଏଣ୍ଡୋମେଟ୍ରୋସିସ୍ ବୋଲି କହିଥାଉ, ସେମାନଙ୍କର ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, ତା ସହିତ ସେମାନଙ୍କର ୟୁଟ୍ରସ୍ଟା ସେଥିପାଇଁ ଗର୍ଭଧାରଣ କରିପାରୁନାହିଁ, ଗର୍ଭକୁ ରଖିପାରୁନାହିଁ। ଆଉ କିଛି ଲୋକଙ୍କର ୟୁଟ୍ରସ୍ରେ, ଗର୍ଭଘରରେ ସେ କେବେ କେବେ ଟ୍ୟୁମର୍ ହେଇଥାଏ, ଫାଇବ୍ରଏଡ଼୍ ହେଇଥାଏ, କେବେ କେବେ ତା ମଧ୍ୟରେ କିଛି ଆଡେନୋମାଇସିସ୍ ହେଇଥାଏ। ତ ଏସବୁ ପ୍ରୋବ୍ଲେମ୍ ଥାଇ ମଧ୍ୟ ସେମାନେ ଏଇ ଇନଫର୍ଟିଲିଟି ବା ସନ୍ତାନହୀନତାରେ ଗ୍ରସ୍ତ ହେଉଛନ୍ତି। ଯେତେବେଳେ କୌଣସି ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ଏଟା ଗୋଟେ, ତ ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ତ ଆମର ମେଡ଼ିକାଲ ସାଇନ୍ସ ତ ଏତେ ଡେଭଲପଡ ଆଉ ଇଭଲ୍ଭ ହେଇଛି, ଯେଉଁଥିରେ କି ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ ଫ୍ୟାସିଲିଟି ଦେଉଛୁ। ଯେମିତିକି କହିଲି, ଆମର ଏଠି ଓଆସିସ୍ ଫର୍ଟିଲିଟି ହସ୍ପିଟାଲରେ ଆମେ ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ଇଭାଲୁଏସନ୍ କରୁ, ସେତେବେଳେ ସେମାନଙ୍କୁ ଆରମ୍ଭରୁ ସେମାନଙ୍କର ହିଷ୍ଟ୍ରିରେ ଆମେ ଜାଣିବାକୁ ଚେଷ୍ଟା କରୁ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇପାରେ। ଯଦି ଆମକୁ ଲାଗିଲା ଯେ ସେମାନଙ୍କର ୟୁଟ୍ରସ୍ ବା ଅଣ୍ଡାଜନିତ ପ୍ରୋବ୍ଲେମ୍ ଅଛି, ତ ସାଧାରଣତଃ ଆମେ ସେମାନଙ୍କୁ ଅଲ୍ଟ୍ରାସାଉଣ୍ଡ କରୁ। ଅଲ୍ଟ୍ରାସାଉଣ୍ଡରେ ଆମକୁ ଜଣାଯାଏ କି ତାଙ୍କର ୟୁଟ୍ରସ୍ ଠିକ୍ ଅଛି କି ନାହିଁ, ଅଣ୍ଡା ଠିକ୍ ଅଛି କି ନାହିଁ। ତ ସେଥିରୁ ଆମେ ଯଦି ଗେସ୍ କରିଲୁ କିଛି ପ୍ରୋବ୍ଲେମ୍ ଅଛି, ତାର ଟ୍ରିଟମେଣ୍ଟଟା ସେଇ ହିସାବରେ କରିଥାଉ। ତାପରେ ଯଦି ଆମକୁ ଲାଗିଲା କି ନାହିଁ, ତାଙ୍କର ଟ୍ୟୁବ୍ରେ କାଳେ ବ୍ଲକ୍ ଥିବ, ତ ଟ୍ୟୁବ୍ର ବ୍ଲକ୍ ଦେଖିବା ପାଇଁ ମଧ୍ୟ ଆମ ପାଖରେ SIS technique ଅଛି, ଅଲ୍ଟ୍ରାସାଉଣ୍ଡରେ ଆମେ କରୁଛୁ, ବା ସେଟା ଆମେ HSG କରୁଛୁ, ହିଷ୍ଟ୍ରୋସାଲପିଙ୍ଗୋଗ୍ରାଫି କରୁଛୁ, ବା ଦରକାର ପଡ଼ିଲେ ସେମାନଙ୍କର ଲାପ୍ରୋସ୍କୋପି, ଯେଉଁଟା ଆପଣ କହୁଛନ୍ତି ଲେଜର ଟ୍ରିଟମେଣ୍ଟ ଲୋକମାନେ କହନ୍ତି, ଡାଇଗ୍ନୋଷ୍ଟିକ୍ ଲାପ୍ରୋସ୍କୋପି, ବା ସେମାନଙ୍କର ଟ୍ୟୁବ୍କୁ ରିକାନାଲାଇଜେସନ୍ କରିବା, ବା ସେମାନଙ୍କର ହିଷ୍ଟେରୋସ୍କୋପି କରିକି ତାଙ୍କର ୟୁଟ୍ରସ୍ ମଧ୍ୟରୁ କୌଣସି ଟ୍ୟୁମର ବା ପଲିପକୁ ବାହାର କରିବା, ତ ଏସବୁ ଟ୍ରିଟମେଣ୍ଟ ଦେଇଥାଉ। ତା ସହିତ ସେମାନଙ୍କର ଯଦି ହରମୋନ୍ ଜନିତ ପ୍ରୋବ୍ଲେମ୍ ଅଛି, ଯେମିତିକି ମୁଁ କହିଲି ସେମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥାଇପାରେ, ସେମାନଙ୍କର ପ୍ରୋଲାକ୍ଟିନ୍ ଲେଭେଲ୍ ଡିରେଞ୍ଜ ହେଇପାରେ, ସେମାନଙ୍କର ସୁଗାର ଲେଭେଲ୍ ବଢ଼ିଯାଇପାରେ, ଏସବୁ ଯେଉଁ ସମସ୍ୟା ଅଛି ସେଗୁଡ଼ିକର ମଧ୍ୟ ଆମେ ଷ୍ଟେପ୍ ୱାଇଜ୍ ଟ୍ରିଟମେଣ୍ଟ କରୁ। ଏସବୁ ପରେ ତାପରେ ଦେଖିଲୁ ଯଦି ତାଙ୍କର ପୁରୁଷର ପାର୍ଟନରର ଯଦି ସବୁକିଛି ଠିକ୍ ଅଛି, କେବଳ ମହିଳା ଥ୍ରୀ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ସେଇ ଟାର୍ଗେଟ୍ ଓରିଏଣ୍ଟେଡ୍ ଟ୍ରିଟମେଣ୍ଟ କରିଥାଉ। କିଛି ଲୋକଙ୍କୁ ସେମାନେ ସାଧାରଣ ଟ୍ରିଟମେଣ୍ଟ ଯେମିତିକି ମେଡ଼ିସିନ ମାଧ୍ୟମରେ ମଧ୍ୟ ସେମାନେ ଗର୍ଭବତୀ ହେଇଯାଉଛନ୍ତି, କିନ୍ତୁ କିଛି ଲୋକଙ୍କୁ କିଛି ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦରକାର ହେଉଛି, ଯେମିତିକି ଆପଣଙ୍କର IUI ନାଁ ଶୁଣିଥିବେ, ଇଣ୍ଟ୍ରାୟୁଟେରାଇନ୍ ଇନସେମିନେସନ୍, ଯେଉଁଥିରେ ପୁରୁଷର ଧାତୁକୁ ଆମେ ପ୍ରୋସେସ୍ କରିକି ୟୁଟ୍ରସ୍ ମଧ୍ୟରେ ଛାଡ଼ୁଛୁ। ତାର ଗୋଟେ ଷ୍ଟେପ୍ ୱାଇଜ୍ ଟ୍ରିଟମେଣ୍ଟ ଅଛି, ସେଥିରେ ସାଧାରଣ କମ୍ ପଇସାରେ ବହୁତ ଲୋକମାନେ ଟ୍ରିଟମେଣ୍ଟ ହେଇକି ସକ୍ସେସ୍ ହେଉଛନ୍ତି। କିନ୍ତୁ ଯେଉଁମାନେ ଏସବୁ ଟ୍ରିଟମେଣ୍ଟରେ ସକ୍ସେସଫୁଲ୍ ହେଉନାହାନ୍ତି ବା ସେମାନଙ୍କର କିଛି ମେଜର ପ୍ରୋବ୍ଲେମ୍ ଅଛି, ତ ସେଇମାନଙ୍କ କେସ୍ରେ ଆମେ ଟେଷ୍ଟ ଟ୍ୟୁବ୍ ବେବି କରିଥାଉ, ଯେଉଁଟାକୁ ଆମେ IVF କହୁଛୁ, ଆଜିକାଲି ଆମେ ସେଟାକୁ ICSI କହୁଛୁ, ଯେଉଁଟାକି ଆଡ଼ଭାନ୍ସ ଟେକ୍ନିକ୍। ତ ସେଥିରେ ଆମେ ଲାବୋରେଟୋରୀରେ ସେମାନଙ୍କର ଅଣ୍ଡାକୁ ବାହାର କରିକି ତାଙ୍କ ହଜବେଣ୍ଡର ଶୁକ୍ରାଣୁ ସହିତ ମିଶାଇ ଲାବୋରେଟୋରୀରେ ଆମେ ତିଆରି କରୁଛୁ ତାର ଭ୍ରୂଣ, ଆଉ ସେଇଟାକୁ ନେଇକି ତାଙ୍କ ଗର୍ଭ ଭିତରେ ଛାଡ଼ୁଛୁ, ଯେଉଁଥିରେ କି ସେମାନଙ୍କୁ ସକ୍ସେସ୍ ହେଉଛି ଆଉ ସେମାନଙ୍କର ଅଲଗା ଅସୁବିଧାଟା ମଧ୍ୟ ଦୂର ହେଇଯାଉଛି। ତ ଏଇଟା ହେଲା ଆଡ଼ଭାନ୍ସ ଟେକ୍ନିକ୍। ତା ସହିତ ଅଲଗା ଟ୍ରିଟମେଣ୍ଟ ଯେମିତିକି ସେମାନଙ୍କୁ କ୍ରାୟୋ ପ୍ରିଜର୍ଭେସନ୍ କରିକି ଅଣ୍ଡା କିମ୍ବା ଭ୍ରୂଣକୁ ପ୍ରିଜର୍ଭ କରିକି ଆମେ ରଖିପାରୁଛୁ, 10 ବର୍ଷ ବର୍ଷ ଧରି ରଖିପାରୁଛୁ। ତା ସହିତ ସେମାନଙ୍କର ଜେନେଟିକ୍ ଆନାଲିସିସ୍, ଯାହାର ଜେନେଟିକ୍ ଡିଫେକ୍ଟ ରହୁଛି, ସେଟା ବି ମଧ୍ୟ କରିପାରୁଛୁ। ତ ଏଇ ପ୍ରକାର ସମସ୍ତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ଯଦି ଆପଣ IVFର ସୁରକ୍ଷା ବା ତାହାର ଗୋଟେ ସେଫ୍ଟି ପ୍ରୋଫାଇଲ୍ ବିଷୟରେ ଆପଣ ମୋତେ ପଚାରୁଛନ୍ତି, ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ଆପଣ ଜାଣିଛନ୍ତି, ସାଇନ୍ସ ଗୋଟେ ଏମିତି ଜିନିଷ, କୌଣସି ଜିନିଷ ଲୋକଙ୍କ ଉପରେ ଇମ୍ପ୍ଲାଏ ହୁଏ ନାହିଁ ଯେପର୍ଯ୍ୟନ୍ତ ଏହା ସୁରକ୍ଷିତ ହେଇନଥିବ। ଡେଫିନେଟଲି IVF ତ ଆଜି ଗୋଟିଏ ଦିନର ପ୍ରୋସେସ୍ ନୁହେଁ, ଏଟା କିଛି ଡିକେଡ୍ସ ଧରି ଏହାର ଡେଲି ଏଭ୍ରି ଡେ ଏହାର ଇଭଲ୍ଭ ହେଉଛି, ତାର ନୂଆ ନୂଆ ଡେଭଲପମେଣ୍ଟ ହେଉଛି। ଡେଫିନେଟଲି ସେଫ୍ଟି ପ୍ରୋଫାଇଲ୍ ବହୁତ ଆଗ ଅପେକ୍ଷା ଏବେ ବହୁତ ସେଫ୍ଟି ପ୍ରୋଫାଇଲ୍ ବଢ଼ିଛି, ଆଉ ଏହା ପେସେଣ୍ଟମାନଙ୍କ ପାଇଁ ସେଫର। ଯେଉଁ ମେଡ଼ିସିନ ଆମେ ୟୁଜ୍ କରୁଛୁ ସେଟା ଡେଫିନେଟଲି ସେଫ୍ ଡ୍ରଗ୍ସ, ବହୁତ ଇଫେକ୍ଟିଭ ଡ୍ରଗ୍ସ, ଆଉ ଯେଉଁ ପ୍ରୋସେସ୍ ବି କରାଯାଉଛି ସେଟା ବି ବହୁତ ସାଇଣ୍ଟିଫିକ୍ ୱେରେ କରାଯାଉଛି। ତେଣୁ ବହୁତ ସ୍ତ୍ରୀ ଲୋକ ଏଥିରେ, ସହସ୍ରାଧିକ ସ୍ତ୍ରୀ ଲୋକ ଏଇସବୁ ପଦ୍ଧତିକୁ ଆପଣେଇକି ସେମାନେ ତାଙ୍କର ସକ୍ସେସଫୁଲ୍ ହେଉଛନ୍ତି, ଗର୍ଭବତୀ ହେଉଛନ୍ତି, ଆଉ ସେମାନଙ୍କୁ ସୁରକ୍ଷାଟାକୁ ତ ଡେଫିନେଟଲି ଏଟା ଅପର ହ୍ୟାଣ୍ଡରେ ରହୁଛି ଆଉ ସୁରକ୍ଷିତ। ଏଟା ସେମିତି କିଛି ମାନେ ଡେଞ୍ଜରସ୍ ବୋଲି ଡେଫିନେଟଲି ଭାବିବାଟା ଠିକ୍ ନୁହେଁ। ଆଉ ଯେଉଁମାନଙ୍କୁ ଏଇଟା ଦରକାର ହେଉଛି ସେମାନେ ଏସବୁଟାକୁ ଆପଣାଇ ପାରିବେ। ଦେଖନ୍ତୁ, ଏଇ ଯେଉଁ ଓଆସିସ୍ ଫର୍ଟିଲିଟି ହସ୍ପିଟାଲ ଆମର ଯେଉଁଟା ଜୟଦେବ ବିହାର ଭୁବନେଶ୍ୱରରେ ଅଛି, ତ ଏଠି ତ ଆମେ କହିଲି ଯେମିତିକି ଦେଢ଼ ବର୍ଷ ହେଲା ଆମେ ଏଠାରେ ମାନେ ସ୍ୱାସ୍ଥ୍ୟ ସୁବିଧା ପ୍ରୋଭାଇଡ଼ କରୁଛୁ। ତ ଏଇ ଓଆସିସ୍ ଫର୍ଟିଲିଟି ହସ୍ପିଟାଲ ସର୍ବଭାରତୀୟ ସ୍ତରରେ 30ରୁ ଅଧିକ ଜାଗାରେ ଅଛି, ସବୁ ମେଟ୍ରୋ ସିଟିରେ ବି ଅଛି। ଆଉ ଏଠାରେ ଯେଉଁ ଜ୍ଞାନକୌଶଳ ଯେଉଁ ଆମେ ରଖିଛୁ ସେଟା ଏକଦମ state of the art laboratory, ଆଉ ଯାହା ବି ଲାଟେଷ୍ଟ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଯେଉଁଟା ୱାର୍ଲଡ ଲେଭେଲରେ ଯେଉଁଟା ଫଲୋ ହୁଏ, ଆମର ବି ଏଠି ଫଲୋ ହୁଏ, କାରଣ ଆମେ ଗୋଟେ ଏକାଡେମିକ୍ ଇନଷ୍ଟିଚ୍ୟୁଟ୍ ଯେଉଁଥିରେ ଆମର ଫେଲୋସିପ୍ ଷ୍ଟୁଡେଣ୍ଟ ବି ଅଛନ୍ତି, ସବୁ ସମୟରେ ସବୁ କିଛି ରିସର୍ଚ୍ଚ ବି ହୁଏ, ଏଟା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଆଉ ଏଇଟା ଅନ୍ୟ ସେଇ ଦୃଷ୍ଟିରୁ ଏଇଟା ଅନ୍ୟମାନଙ୍କଠୁ ଭିନ୍ନ, କାରଣ ଏଠାରେ ରିସର୍ଚ୍ଚ ବି ହୁଏ, ଟିଚିଂ ବି ହୁଏ, ତା ସହିତ ଯାହା ଲେଟେଷ୍ଟ ପ୍ରୋଟୋକଲ୍ ଆପଣମାନେ ଦେଖୁଛନ୍ତି ୱାର୍ଲଡ ଲେଭେଲରେ ସବୁକିଛି ଆମେ ଏଠି ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛୁ। ଟ୍ରିଟମେଣ୍ଟ ପ୍ରୋଟୋକଲ୍ଠୁ ଆରମ୍ଭ କରି ଯେମିତି କିଛି ଲୋକଙ୍କର କ'ଣ ପାଇଁ ଫେଲ୍ୟୁର ହେଲା ବା ତାଙ୍କୁ ଆମେ ଆଉ କ'ଣ ଉପାୟରେ ତାକୁ ସକ୍ସେସଫୁଲ୍ କରିପାରିବୁ, ୱାର୍ଲଡ ଲେଭେଲରେ କ'ଣ ଲେଟେଷ୍ଟ ଆଡ଼ଭାନ୍ସମେଣ୍ଟ ଚାଲିଛି, ଏସବୁ ଜିନିଷକୁ ଆମେ ଇମିଡ଼ିଏଟଲି ମାନେ ଇମ୍ପ୍ଲିମେଣ୍ଟ କରୁ। ତା ସହିତ ଏଠାରେ ଆମର ଯେଉଁ ପେସେଣ୍ଟର ଯେଉଁ କାଉନସିଲିଂ ହେଲା, ପେସେଣ୍ଟର ଯେଉଁ treatment, one to one doctor consultation, ଯେଉଁଟାକି ପର୍ସନାଲି ଆମେ ସେଟାକୁ ଇନଭଲ୍ଭ ରହୁ, ଆଉ ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଯେ ଏଠାରେ ଯେଉଁ ଆମର ଲ୍ୟାବ୍ର ପ୍ରୋଫାଇଲ୍ ଯେଉଁଟା କ୍ରାଇଟେରିଆ ମେଣ୍ଟେନାନ୍ସ, ସେଗୁଡ଼ାକି ଆମର ରେଗୁଲାରଲି ମାନେ ଏଭ୍ରି ୱିକଲି ବେସିସ୍ରେ ସବୁକିଛି ରେଗୁଲେଟ୍ ହୁଏ, ଆଉ ସେଗୁଡ଼ାକ ତାର ମେଣ୍ଟେନାନ୍ସ ବି କରାଯାଏ। ଆଉ ଆମର ଯେଉଁ ଟ୍ରିଟମେଣ୍ଟରେ ଯେଉଁ ପ୍ରୋଟୋକଲ୍ସ କହିଲି, ମାନେ ଇଞ୍ଜେକ୍ସନ୍ସଠୁ ଆରମ୍ଭ କରି ମେଡ଼ିକେସନ୍, ସେଗୁଡ଼ା ମଧ୍ୟ ଆମେ ଉନ୍ନତମାନର ବ୍ୟବହାର କରିଥାଉ। ଆଉ ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆମେ ପେସେଣ୍ଟ ପାଇଁ ଯେତିକି ମାନେ ତାଙ୍କ ପାଇଁ ଯାହା ଏକ୍ସଟ୍ରା କରିହେବ, ମାନେ ସେମାନଙ୍କ ପାଇଁ ଆମେ ବହୁତ ଲିବରାଲ ବି ହେଇଥାଉ, ଫ୍ଲେକ୍ସିବୁଲ୍ ହେଇଥାଉ। ଡେଫିନେଟଲି ଏଇଟା ଗୋଟେ ବ୍ୟୟବହୁଳ process IVF test tube baby କରିବାଟା। ତ ଯେମିତି ମୁଁ କହିଲି କି ଏଠାରେ ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ ଫେସିଲିଟି ତ ପ୍ରୋଭାଇଡ଼ କରୁଛୁ, ତା ସହିତ ଅତ୍ୟାଧୁନିକ କୌଶଳ ଆଉ ଆମର ଲାବୋରେଟୋରୀର ଷ୍ଟାଣ୍ଡାର୍ଡ଼ ଆର୍ ମେଣ୍ଟେନାନ୍ସ ଏଗୁଡ଼ା ଟାଇମ୍ ଟୁ ଟାଇମ୍ କରାଯାଉଛି। ପେସେଣ୍ଟ ଫ୍ରେଣ୍ଡଲି ହିସାବରେ ଆମେ ପେସେଣ୍ଟକୁ ସଫିସିଏଣ୍ଟ ଟାଇମ୍ ଦେଉଛୁ କାଉନସିଲିଂରେ। ସେମାନଙ୍କୁ ବହୁତ ଜାଗାରେ ଆମେ କିଛି ଡିସକାଉଣ୍ଟ ହେଲା କି ସେମାନଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲେ ସେମାନଙ୍କୁ ଅଲଗା ଉପାୟରେ କେମିତି ହେଲ୍ପ କରିହେବ, ସେସବୁ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ତ ଏଇସବୁ ହିସାବରେ ଦେଖିଲେ ଯେଉଁ ଓଆସିସ୍ ଫର୍ଟିଲିଟି ଏଠାରେ ଆପଣ ମାନେ ୱାର୍ଲଡ ଲେଭେଲର ଉନ୍ନତମାନର ଟ୍ରିଟମେଣ୍ଟ ବି ପାଇପାରିବେ। ତା ସହିତ ଏଠାରେ ଆପଣମାନଙ୍କୁ ଯେଉଁ କାଉନସିଲିଂଠୁ ଆରମ୍ଭ କରି ପେସେଣ୍ଟର କମ୍ୟୁନିକେସନ୍, ଯେଉଁଟାକି ଆମେ 24x7 facilities ରଖିଛୁ, ସେମାନେ ଟେଲିଫୋନିକ୍ କନସଲଟେସନ୍ ମାନେ କଣ୍ଟାକ୍ଟ କରିକି ସେମାନଙ୍କର ବହୁତ କ୍ୱେରି ବା ସେମାନଙ୍କୁ ଆମେ ଟେଲିମେଡ଼ିସିନ୍ ବା ଟେଲିଫେସିଲିଟିରେ ଆମେ ମଧ୍ୟ ସେମାନଙ୍କୁ କାଉନସିଲିଂ ଆଉ କନସଲଟେସନ୍ ବି ଦେଉଛୁ। ତ ଏଇସବୁ ଟ୍ରିଟମେଣ୍ଟ ଫେସିଲିଟି ଆମେ ଏକ୍ସଟ୍ରା ଏଠାରେ ପ୍ରୋଭାଇଡ଼ କରୁଛୁ ଯେତେବେଳେ କୌଣସି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଉଛି, କାରଣ ଏଟା ତ ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍ ଟ୍ରିଟମେଣ୍ଟ, ଯେଉଁଥିରେ କି ଆମେ ଟ୍ରିଟମେଣ୍ଟ ଦେଉଛୁ ସେମାନଙ୍କୁ ସନ୍ତାନ ପ୍ରାପ୍ତି କରିବା ପାଇଁ। ତେଣୁ ଯଦି ଆମେ ଦେଖିବା, ସେମାନଙ୍କୁ ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଲା ମେଡ଼ିସିନ ବା IUI ମାଧ୍ୟମରେ ଆମେ ଟ୍ରିଟମେଣ୍ଟ ଦେଉଛୁ ଆର୍ଲି କଣ୍ଡିସନରେ, ଆଉ ଗୋଟେ ହେଲା IVF ମାଧ୍ୟମରେ। ତ ଟ୍ରିଟମେଣ୍ଟ ମେଡ଼ିସିନ ଆଉ IUIର ଟ୍ରିଟମେଣ୍ଟ ଆମର ତ ସବୁ ଭଲ ଅଛି, ଯେଉଁଟାକି ଆମର ୱାର୍ଲଡ ଲେଭେଲରେ ଯେତିକି ପରସେଣ୍ଟେଜ ଅଲମୋଷ୍ଟ ସେତିକି ଅଛି ବା ବେଟର୍ ଅଛି। ଯଦି ଆମେ IVFକୁ ଆସିବା, ଯେଉଁଟାକି ମେନ୍ କନସର୍ନ, ଆଉ ଯେଉଁ ଟେଷ୍ଟ ଟ୍ୟୁବ୍ ବେବିରେ ସଫଳତା ହାର ଆମର ଏଠାରେ ବହୁତ ଭଲ ଅଛି। ତ ଆମେ ଯଦି କହିବା, ଯଦି ୱାର୍ଲଡ ଲେଭେଲରେ ଆଭରେଜ 50% ଲୋକମାନେ ମାନେ କ୍ଲେମ୍ କରନ୍ତି 40 to 50% success, ତ ଆମର ବି ସେମିତି ଅଲମୋଷ୍ଟ ତାଠୁ ବି ଅଧିକ ମାତ୍ରାରେ ଆମର ଏଠାରେ ସଫଳତା ହାସଲ ହୋଇଛି। ମାନେ ବହୁତ କହିପାରିବି, ଅନେକ ପେସେଣ୍ଟ ଲାଷ୍ଟ 1.5 ଇୟର୍ସରେ ବହୁତ ପେସେଣ୍ଟ ଏଠାରେ ଅଲରେଡ଼ି ପ୍ରେଗନେନ୍ସି ନେଇକି ଗଲେଣି, ଆଉ ବହୁତ ଜଣଙ୍କର ପିଲା ମଧ୍ୟ ଜନ୍ମ ହୋଇସାରିଲେଣି, ଆଉ ଆମର ସଫଳତାର ହାର ବହୁତ ଭଲ ଅଛି, ଏତିକି କହିପାରିବି। ତ ପୁରୁଷମାନଙ୍କ କେସ୍ରେ ତ ମୁଁ କହିଲି, ସେ 50% କେସ୍ରେ ପୁରୁଷମାନେ ମଧ୍ୟ ଦାୟୀ ହେଇଥାନ୍ତି। ତ ପୁରୁଷମାନଙ୍କ କେସ୍ରେ ଯେଉଁ ମେଜର ସମସ୍ୟାଟା ରହୁଛି ସନ୍ତାନହୀନତା ପାଇଁ, ସେଇଟା ରହୁଛି ସେମାନଙ୍କର ଶୁକ୍ରାଣୁଜନିତ ପ୍ରୋବ୍ଲେମ୍। ଶୁକ୍ରାଣୁଜନିତ ପ୍ରୋବ୍ଲେମ୍ ମାନେ ସେମାନଙ୍କର ଯେଉଁ ତାଙ୍କର ଧାତୁରେ ଶୁକ୍ରାଣୁର ମାତ୍ରା କମିଯାଉଛି ବା ସେଥିରେ ଯେଉଁ ତାର ମର୍ଟିଲିଟି ଅଛି, ପାୱାର ଯେଉଁଟା କହୁଛନ୍ତି, ତାର ମର୍ଫୋଲୋଜି, ତ ଏସବୁ ଗୁଣବତ୍ତା ତାଙ୍କର କମିଯାଉଛି। ତା ସହିତ ବହୁ ଜଣ କେସ୍ରେ ଶୁକ୍ରାଣୁ ମଧ୍ୟ ବିଲକୁଲ ରହୁନାହିଁ। ଆଉ କିଛି ଲୋକଙ୍କ କେସ୍ରେ ସେମାନେ କିଛି କାଇଣ୍ଡ ଅଫ୍ ସେକ୍ସୁଆଲ ଡିସଫଙ୍କସନରେ ସେମାନେ ସଂକ୍ରମିତ ହେଇଥାନ୍ତି, ଯେଉଁଟାକି ସେମାନେ ଯେଉଁଥିପାଇଁ କି ସେମାନେ ମାନେ ପ୍ରେଗନେନ୍ସି ହେଇପାରେ ନାହିଁ। ତ ମେଜର ପ୍ରୋବ୍ଲେମ୍ ଆମେ ଯେଉଁଟାକି କହିଲି ଶୁକ୍ରାଣୁଜନିତ ସମସ୍ୟା। ତ ସେଇଟା ସାଧାରଣତଃ ଯଦି ଆମେ ତାର କାରଣ ଦେଖିବା, ତ ଆଜିକାଲି ଆମେ ତ ଦେଖୁଛୁ, ଆମେ ତ ରେଗୁଲାର ବେସିସ୍ରେ ମୁଁ ଓପିଡ଼ିରେ ସେ ଟ୍ରିଟମେଣ୍ଟ ଦେଉଛି। ତ ସାଧାରଣତଃ ଯେଉଁ ମେଜର କାରଣ ଏଥିପାଇଁ ରେସ୍ପନ୍ସିବୁଲ୍, ସେଟା ଗୋଟେ ରହିଲା ଜେନେଟିକ୍ ଫ୍ୟାକ୍ଟର, ଯେଉଁଟାକି ସେମାନଙ୍କର ଜନ୍ମଗତ କିଛି ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ସେଟା ଡେଭଲପ୍ ହେଇପାରୁନି। କିନ୍ତୁ ବହୁତ ଆକ୍ୱାୟାର୍ଡ ବା ବହୁତ ଏନଭାୟରମେଣ୍ଟାଲ କାରଣ ବି ରହୁଛି। ତା ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଲା ଯେଉଁ ସେମାନେ ପଲ୍ୟୁଟେଡ୍ ଆଉ ବହୁତ ହଟ୍ ଏନଭାୟରମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସାଧାରଣତଃ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କାମ କରୁଛନ୍ତି, ପଲ୍ୟୁସନକୁ ଫେସ୍ କରୁଛନ୍ତି ବା ସେମାନେ କୌଣସି କାଇଣ୍ଡ ଅଫ୍ ରେଡ଼ିଏସନକୁ ଫେସ୍ କରୁଛନ୍ତି। ତା ସହିତ ବହୁତ ଲୋକଙ୍କର ଯେଉଁ ଲାଇଫଷ୍ଟାଇଲର ଚେଞ୍ଜେସ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆଜିକାଲିର ଯୁବପିଢ଼ି ମଧ୍ୟ ଏଟା ଜାଣିବା ଦରକାର, ଯେଉଁ ବହୁତ ଏକ୍ସେସ୍ ଆଲକୋହଲ ଆଉ ସ୍ମୋକିଂ। ତ ସେଥିରେ କ'ଣ କି ଯେଉଁ ନିକୋଟିନ୍ ରହୁଛି, ସେ ବଡି ମଧ୍ୟକୁ ଯେଉଁ ଫ୍ରି ରେଡ଼ିକାଲ୍ସ ଯାଉଛି, ସେଟା ଡାଇରେକ୍ଟଲି ଯାଇକି ସ୍ପର୍ମକୁ ଆଫେକ୍ଟ କରୁଛି ଆଉ ତାକୁ ଡେଷ୍ଟ୍ରୟ କରୁଛି। ତ ଏକ୍ସେସ୍ ଆଲକୋହଲ ନେବା କିମ୍ବା ସ୍ମୋକିଂ କରିବା, ଏଟା ମଧ୍ୟ ଡାଇରେକ୍ଟଲି ତାଙ୍କର ଶୁକ୍ରାଣୁର ମାତ୍ରାକୁ ଆଫେକ୍ଟ କରୁଛି। ବହୁତ ଲୋକଙ୍କୁ ଡାଇବେଟିସ୍ ହେଉଛି ଆଜିକାଲି, ମୋଟାପା ରହୁଛି, ଯେଉଁଟାକି ଯେଉଁ ମେଦବହୁଳତା, ସେଟା ବି ମଧ୍ୟ କାରଣ। ବହୁତ ମେଦ ବଢ଼ିଗଲେ ମଧ୍ୟ ମାନେ ଟେଷ୍ଟିକୁଲାର ଫଙ୍କସନ୍ ବି ସପ୍ରେସ୍ ହେଇଯାଉଛି, ହର୍ମୋନାଲ ଇମ୍ବାଲାନ୍ସ ହେଉଛି। ତା ସହିତ ସେମାନଙ୍କର ଡାଇବେଟିସ୍ ଡେଭଲପ୍ ହେଉଛି, ଡାଇବେଟିସ୍ ମଧ୍ୟ ଶୁକ୍ରାଣୁକୁ କମେଇ ଦେଉଛି। ଆଜିକାଲି ଡାଇବେଟିସ୍ ବଢ଼ିଯାଇଛି ଜାଣିଥିବେ। ତ ଏଇସବୁର କାରଣ ସହିତ ଆଉ ଗୋଟେ ଜିନିଷ ହେଲା, ଆପଣଙ୍କୁ ଅନ୍ୟ ଅଦର ସାଇଡ଼୍ରେ ଯେଉଁମାନେ ବେଶୀ ହେଲ୍ଥ କନସିୟସ୍, ଜିମ୍ କରିବା ଜରୁରୀ କିମ୍ବା ଡେଲି ଏକ୍ସରସାଇଜ କରିବା ଜରୁରୀ, କିନ୍ତୁ ଯେଉଁମାନେ ଷ୍ଟିରଏଡ଼ ନେଉଛନ୍ତି, ଯେଉଁ ଆନାବଲିକ୍ ଷ୍ଟିରଏଡ଼, ଯେଉଁଟାକି ସେମାନେ ମସଲ୍ ଗେନ୍ ପାଇଁ ନେଉଛନ୍ତି, କିନ୍ତୁ ଇନଡାଇରେକ୍ଟଲି ସେଟା ଯାଇକି ସେମାନଙ୍କର ହରମୋନକୁ ସପ୍ରେସ୍ କରୁଛି, ଯେଉଁଥିପାଇଁ କି ତାଙ୍କର ଶୁକ୍ରାଣୁର ମାତ୍ରା କମିଯାଉଛି। ତେଣୁ ସେଗୁଡ଼ାକ ଆଭଏଡ଼ କରିବା କଥା, ସମସ୍ତେ ଏକ୍ସରସାଇଜ କରିବା କଥା, ହେଲ୍ଦି ହେବାର କଥା, ଭଲ ଡାଏଟ୍ ନେବା କଥା, ଯେଉଁଟାକି ଆମେ କହୁ ଫ୍ରି ମାନେ ଆଣ୍ଟିଅକ୍ସିଡାଣ୍ଟ ବେସ୍ଡ ଡାଏଟ୍, ଯେମିତିକି ମାନେ ଯେଉଁ ଗ୍ରୀନ୍ ଭେଜିଟେବୁଲ୍ସ ହେଲା, ସ୍ପ୍ରାଉଟ୍ସ ହେଲା, କି ବେଶୀ କିଛି ତେଲ ମସଲା ବାଲା ଜିନିଷକୁ ଆଭଏଡ଼ କରିବା ଭଲ, ଯେତେ ହୋମମେଡ୍ ଫୁଡ଼୍ ଖାଇବାଟା ଭଲ। ତା ସହିତ ଏଇସବୁ ଜିନିଷକୁ ମାନେ ଧ୍ୟାନ ଦେବା ଦରକାର, ସ୍ମୋକିଂ, ଆଲକୋହଲ ଆଭଏଡ଼ କରିବା ଦରକାର। ତ ଏଇସବୁ କାରଣ ପାଇଁ ଆଜିକାଲି ଆମେ ଦେଖୁଛୁ ଯେ ପୁରୁଷମାନଙ୍କ କେସ୍ରେ ଶୁକ୍ରାଣୁଜନିତ ସମସ୍ୟାଟା ବଢ଼ିଯାଇଛି। ତା ସହିତ ମୁଁ ଯେମିତି କହିଲି, କାହାର ହାଇଡ୍ରୋସିଲ୍ ଥାଇପାରେ, ହାର୍ନିଆ ଥାଇପାରେ, ଭ୍ୟାରିକୋସିଲ୍ ଥାଇପାରେ, ଏସବୁ କିଛି ଡିଜିଜ୍ ମଧ୍ୟ ସେଟାକୁ ଆଫେକ୍ଟ କରୁଛି। କିନ୍ତୁ ଯେଉଁଗୁଡ଼ାକୁ ଆଟଲିଷ୍ଟ ଆମେ ଚେଞ୍ଜ କରିପାରିବା, ତ ସେ ବିଷୟରେ ସମସ୍ତଙ୍କର ଜ୍ଞାନ ରହିବା ଦରକାର। ଆଉ ଏଇସବୁ ଜିନିଷକୁ ଲୁଚେଇକି ରଖିଲେ ହେବ ନାହିଁ, କାରଣ ସାଧାରଣତଃ ଆମେ ଦେଖିଛୁ ଯେ ଲୋକମାନେ ସାଧାରଣତଃ ଏଇସବୁ ଜିନିଷକୁ କୁହନ୍ତି ନାହିଁ, ଗୋଟେ ଟ୍ୟାବୁ ରହୁଛି, ଗୋଟେ ଲଜ୍ଜା ବୋଲି ଭାବୁଛନ୍ତି। କିନ୍ତୁ ଏଇସବୁ ଜିନିଷକୁ ନ ଲୁଚେଇକି ଜଲ୍ଦି ଟ୍ରିଟମେଣ୍ଟ ପାଇଁ ଆସିଲେ ତ ଆମେ ତାର ନିରାକରଣ କରିପାରିବୁ, କାରଣ ଏଇଟା ଗୋଟେ ସମସ୍ୟା, ଏଇଟା ସ୍ୱାସ୍ଥ୍ୟଗତ ସମସ୍ୟା। ତ ଏଥିପାଇଁ ବହୁତ ଲୋକଙ୍କ କେସ୍ରେ ମଧ୍ୟ ନାହିଁ ଆୱାରନେସ୍। ତ ଆମେ ଏଇଟା ଲୋକଙ୍କ ପାଖରେ ପହଞ୍ଚୁଛୁ। ଆଉ ଏହା ମାଧ୍ୟମରେ ମଧ୍ୟ କହିବାକୁ ଚାହୁଁଛି ଯେ ଆପଣ ହସ୍ପିଟାଲ ଆସିଲେ ଆମେ ଏଇଟା ସ୍ପେସିଫିକାଲି ପୁରୁଷ ଜନିତ ଯେଉଁ ସମସ୍ୟା ଅଛି, ଶୁକ୍ରାଣୁଜନିତ ସମସ୍ୟା, ସେକ୍ସୁଆଲ ଡିସଫଙ୍କସନ୍, ଏସବୁର ନିରାକରଣ ପାଇଁ ଆମେ ଟ୍ରିଟମେଣ୍ଟ ଦେଉଛୁ। ଆଉ ସେସବୁ କେସ୍ରେ ଆମର ଏଠି ଟ୍ରିଟମେଣ୍ଟ ଫ୍ୟାସିଲିଟି ଅଛି, ସେମାନଙ୍କର ଟେଷ୍ଟିସ୍ରୁ ଡାଇରେକ୍ଟଲି ସ୍ପର୍ମ ନେଇକି କରିବାର ଫ୍ୟାସିଲିଟି ମଧ୍ୟ ଅଛି। ତ ଏସବୁକୁ ଆମେ ପ୍ରୋଭାଇଡ଼ କରିକି ସେମାନଙ୍କୁ ପ୍ରଦାନ କରୁଛୁ ସନ୍ତାନ ପ୍ରାପ୍ତି ହେବାର ଯେଉଁ ସୁଖଟା। ଯେମିତିକି ମୁଁ କହିଲି, ଯେଉଁ ନିସନ୍ତାନ ସମସ୍ୟା ବା ଇନଫର୍ଟିଲିଟି ସମସ୍ୟାଟା, ସେଥିପାଇଁ ଦାୟୀ ତ ଉଭୟ 50% ପୁରୁଷ ଓ 50% ସ୍ତ୍ରୀ, ଆଉ କମ୍ବାଇଣ୍ଡ ବାକି ଯେତିକି ରହୁଛନ୍ତି। କିନ୍ତୁ ଯଦି ଆମେ ଓଭରଅଲ୍ ସୋସାଇଟିରେ ତାର ପରସେଣ୍ଟେଜ ଦେଖିବା, ଯେଉଁଟାକି ଆମେ ପ୍ରିଭାଲେନ୍ସ ବୋଲି କହୁ, ସାଧାରଣତଃ 15ରୁ 20% ଲୋକଙ୍କ କେସ୍ରେ ଏଇ ପ୍ରୋବ୍ଲେମ୍ ଆଜିକାଲି ଦେଖାଯାଉଛି ଆଉ ଏଇଟା ବଢ଼ି ବଢ଼ି ଚାଲିଛି। ଆଉ ଯଦି ଆପଣ ମୋତେ କାରଣ ପଚାରିବେ, ଏସବୁ ଜିନିଷ ବଢ଼ିବାର କାରଣ କ'ଣ, ତାର ମଧ୍ୟ ଗୋଟେ ବହୁତ ଏକ୍ସପ୍ଲାନେସନ୍ ମୁଁ କହିପାରିବି ଯେ କି ଆଜିକାଲିର ଯେଉଁ ଫାଷ୍ଟ ହେଲା ଆଜିକାଲିର ଲାଇଫଷ୍ଟାଇଲ୍ ଆଉ ଆଜିକାଲିର ଯେଉଁ ଆମର ଯେଉଁ ଆମ୍ବିସନ୍ ଫର୍ କ୍ୟାରିୟର। ଲୋକମାନେ ଚାହୁଁଛନ୍ତି ଯେ ସେମାନେ ବହୁତ ଏସ୍ପେସିଆଲି ଲେଡ଼ିଜ୍ ମାନଙ୍କର ବୟସଟା ବେଶୀ ଇମ୍ପୋର୍ଟାଣ୍ଟ ସନ୍ତାନ ପ୍ରାପ୍ତି ପାଇଁ। ତ ଆମର ଯେଉଁ ଏସିଆନ୍ ପପୁଲେସନ୍, ଇଣ୍ଡିଆନ୍ ପପୁଲେସନ୍, ଆମର ଫର୍ଟିଲିଟିଟା 25-30 ପର୍ଯ୍ୟନ୍ତ ବହୁତ ଭଲ ଥାଏ। ତାପରେ କମିଯାଉଛି ଫର୍ଟିଲିଟି, ଯେଉଁଟା ନ୍ୟାଚୁରାଲ ଫର୍ଟିଲିଟି ପାୱାର ଥାଏ, ଯେଉଁଟାକି 40 ବର୍ଷ ପରେ ଲେଡ଼ିଜ୍ଙ୍କର ବହୁତ କମିଯାଉଛି, କାରଣ ସେମାନଙ୍କର ମେନୋପଜ୍ର ଟାଇମ୍ ହେଇଗଲା, ଅଣ୍ଡା ସରିଯାଉଛି। ତ ଯେଉଁମାନେ ବହୁତ ଏଜ୍ରେ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି ଆଜିକାଲି, କାହିଁକିନା ସମସ୍ତଙ୍କୁ ଜବ୍ କରିବାର ଅଛି, ଆମ୍ବିସନ୍କୁ କମ୍ପ୍ଲିଟ୍ କରିବାର ଅଛି, ତ ଏସବୁ ଭିତରେ ତାଙ୍କର ଟାଇମ୍ ଲେଟ୍ ହେଇଯାଉଛି। ତ ସେଇଟା ଗୋଟେ ମେଜର କାରଣ। ତ ସେଥିପାଇଁ ଏଇ ଯେଉଁ ପ୍ରିଭାଲେନ୍ସଟା ଆଜିକାଲି ବଢ଼ି ବଢ଼ି ଯାଉଛି, ଯେଉଁଟାକି ଆଗରୁ କମ୍ ଥିଲା, ଲୋକମାନେ କମ୍ ବୟସରେ ବାହା ହେଉଥିଲେ, ସନ୍ତାନ ପ୍ରାପ୍ତି କରୁଥିଲେ। ତ ଆଜିକାଲି ସେ ଯେଉଁ ପ୍ଲାନିଂଟା ଲେଟ୍ ହେଇଯାଉଛି, ସେଥିପାଇଁ ଇନଫର୍ଟିଲିଟି ମଧ୍ୟ ବଢ଼ି ବଢ଼ି ଯାଉଛି। ତା ସହିତ ଲାଇଫଷ୍ଟାଇଲ୍।
ଲାଇଫଷ୍ଟାଇଲ୍ ବି ଅଧିକାଂଶ।
ନିଶ୍ଚିତ, ଯେଉଁ ଡିଜର୍ଡର ଲାଇଫଷ୍ଟାଇଲ୍ ମୁଁ ତ କହିଲି, ପଲ୍ୟୁସନଠୁ ଆରମ୍ଭ କରି ଷ୍ଟ୍ରେସ୍, ଯେଉଁ ଫୁଡ୍ ହ୍ୟାବିଟ୍ସ, ଯେଉଁ ଜଙ୍କ ଫୁଡ୍ ଯେଉଁ ଖାଉଛନ୍ତି, ଷ୍ଟ୍ରିଟ୍ ଫୁଡ୍ ଖାଉଛନ୍ତି, ତ ଏଗୁଡ଼ା ତ ଡାଇରେକ୍ଟଲି ଯାଇକି ଏଗୁଡ଼ା, କାରଣ ଅଣ୍ଡକୋଷ ଆଉ ଶୁକ୍ରାଣୁ ଏଗୁଡ଼ା ବହୁତ ସୂକ୍ଷ୍ମ ଅବସ୍ଥାରେ ତାର ତିଆରି ହେଇଥାଏ। ତ ସେଗୁଡ଼ା ବଡ଼ିର ଯେତେବେଳେ ଟକ୍ସିନ୍ ବଢ଼ିଯାଉଛି, ଯେଉଁଟାକି ଆମେ ଫ୍ରି ରେଡ଼ିକାଲ କହୁଛୁ ବ୍ଲଡ଼ରେ, ଏସବୁ ଡାଇରେକ୍ଟଲି ଯାଇକି ସେଟାକୁ ସପ୍ରେସ୍ କରୁଛି, ତ ତାର ଇଫେକ୍ଟ ଆସିଯାଉଛି।
ତାହେଲେ କ'ଣ ପରାମର୍ଶ ରହିବ ଲୋକମାନଙ୍କୁ?
ଡେଫିନେଟଲି ଲୋକମାନଙ୍କୁ ମୁଁ କହିବି, ଯଦି ଲୋକମାନେ ଯେଉଁମାନେ ସନ୍ତାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଏଇଟା ଗୋଟେ ପର୍ସନାଲ ଚଏସ୍, ସେମାନେ ସେଟା ଡିସାଇଡ଼୍ କରିବେ କେତେବେଳେ ସେମାନେ ତାଙ୍କର ପ୍ରେଗନେନ୍ସି ପ୍ଲାନିଂ କରିବେ। ଏଇଟା ପ୍ଲାନିଂ ୱେରେ ହେବା ଦରକାର, କାରଣ ଆଜିକାଲିର ସୋସାଇଟି ତ ସବୁ ଏଜୁକେଟେଡ୍ ସୋସାଇଟି ଆଉ ଲୋକମାନେ ସବୁ ବୁଝୁଛନ୍ତି। ତଥାପି ଏଇଟା ବି ଧ୍ୟାନ ରଖିବା କଥା ଯେ ଯଦି ସେମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ବେଶୀ ଲେଟ୍ କରିବାଟା ଠିକ୍ ନୁହେଁ ଆଉ ଟାଇମ୍ରେ ସେମାନେ ପ୍ରେଗନେନ୍ସି ପ୍ଲାନ୍ କରନ୍ତୁ। ଆଉ ଆଜିକାଲି ତ ବହୁତ ଫ୍ୟାସିଲିଟିଜ୍ ହେଲାଣି, ସୋସିଆଲ ଫ୍ରିଜିଂ, ଯେମିତିକି ଲୋକମାନେ ଏଗ୍କୁ ବାହାର କରିକି କମ୍ ବୟସରେ ଫ୍ରିଜ୍ କରିକି ରଖିପାରୁଛନ୍ତି। ପରବର୍ତ୍ତୀ କାଳରେ ସେମାନେ ଚାହିଁଲେ ତାକୁ ୟୁଜ୍ କରିପାରିବେ, କାରଣ ଏଗ୍ କମ୍ ଏଜ୍ରେ ବାହାର କରିଦେଲେ ତାର ସକ୍ଷମତାଟା ଅଧିକ ରହିବ, ସକ୍ସେସଟା ଅଧିକ ରହିବ। 10 ବର୍ଷ ପର୍ଯ୍ୟନ୍ତ ବି ଆମେ ତାକୁ ଫ୍ରିଜ୍ କରି ରଖିପାରୁଛୁ। ଶୁକ୍ରାଣୁ ମଧ୍ୟ ଲୋକମାନେ ଫ୍ରିଜ୍ କରି ରଖୁଛନ୍ତି, ଏସ୍ପେସିଆଲି ଯେଉଁମାନେ କିଛି କ୍ୟାନ୍ସର ବା ଅଲଗା ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ କି ଟ୍ରିଟମେଣ୍ଟ ନେଲେ, କ୍ୟାନ୍ସର ଟ୍ରିଟମେଣ୍ଟ ହେଲା କି ଅଲଗା କୌଣସି ଯେଉଁଥିରେ strong high dose medicine use ହୁଏ, ରେଡ଼ିଏସନ୍ ୟୁଜ୍ ହୁଏ, କେମୋଥେରାପି ୟୁଜ୍ ହୁଏ, ତ ସେସବୁ କେସ୍ରେ ଅଣ୍ଡା ଆଉ ଶୁକ୍ରାଣୁଟା ନଷ୍ଟ ହେଇଯାଏ, ସେମାନେ ଆଉ ପରବର୍ତ୍ତୀ କାଳରେ ସନ୍ତାନ ପ୍ରାପ୍ତି କରିପାରନ୍ତିନି। କିନ୍ତୁ ସେଇମାନେ ଆମେ ଏବେ ଏନକରେଜ୍ କରୁଛୁ, ସେମାନେ ଆସିକି ପ୍ରିଜର୍ଭ କରିକି ଯାଉଛନ୍ତି। କିଏ ଶୁକ୍ରାଣୁ ରଖୁଛି, କିଏ ତାର ଅଣ୍ଡାକୁ ରଖୁଛି, କିଏ ତାର ଏମ୍ବ୍ରିଓକୁ ରଖୁଛି, ସୋ that ସେମାନେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କଲା ପରେ ପରବର୍ତ୍ତୀ କାଳରେ ଆସିକି ତାଙ୍କ ନିଜର ଶୁକ୍ରାଣୁ ଅଣ୍ଡାରୁ ବା ଏମ୍ବ୍ରିଓରୁ ସେମାନେ ଗର୍ଭପ୍ରାପ୍ତି କରିପାରିବେ।
ତାହେଲେ ଓଏସିସ୍ରେ ବି ଏଇ ସୁବିଧା ଅଛି?
ୟେସ୍, ଆମର କ୍ରାୟୋ ପ୍ରିଜର୍ଭେସନ୍, ସୋସିଆଲ ଫ୍ରିଜିଂ ଏସବୁ ଫ୍ୟାସିଲିଟି ମଧ୍ୟ ରହୁଛି। ଏଇଟା ତ ଇନ୍ ଜେନେରାଲ ସମସ୍ତେ ତ ପ୍ରିଜର୍ଭ କରିକି ରଖିବେନି, କିନ୍ତୁ କେତେ କେସ୍ରେ ଇଣ୍ଡିକେସନ୍ ରହୁଛି, ଯେମିତି ମୁଁ କହିଲି କ୍ୟାନ୍ସର ପେସେଣ୍ଟ ହେଲା କି ଯେଉଁମାନଙ୍କର କିଛି ଟ୍ରିଟମେଣ୍ଟ ନେବାର ଅଛି ବା ଯେଉଁମାନେ ପ୍ଲାନ୍ କରୁଛନ୍ତି ଡେଲିଭରେଟଲି ତାଙ୍କୁ ଗୋଟେ ଲମ୍ବା କ୍ୟାରିୟର କରିବାର ଅଛି, ବାହାରକୁ ଯାଉଛନ୍ତି, ତ ସେଇମାନଙ୍କ କେସ୍ରେ କରିପାରିବେ। ସେ ଫ୍ୟାସିଲିଟି ସମସ୍ତଙ୍କ ପାଇଁ ଓପେନ୍। ବଟ୍ ଡେଫିନେଟଲି ନ୍ୟାଚୁରାଲ ୱେରେ ଯଦି ଜଣେ କନସିଭ୍ କରିବାକୁ ଚାହୁଁଛି, ତା ପାଇଁ କିଛି ଇନହିବିସନ୍ ନାହିଁ ବା ସେମାନଙ୍କର କିଛି ଇସ୍ୟୁଜ୍ ନାହିଁ, ତ ଜଲ୍ଦି ପ୍ଲାନ୍ କରିନେବାଟା ଭଲ। ତା ସହିତ ଲାଇଫଷ୍ଟାଇଲରେ ଯେମିତି କହିଲି, ଅନନେସେସରି ଯେଉଁ ହାପାଜାର୍ଡ ଫୁଡ୍ ଇନଟେକ୍ ହେଲା, ସ୍ମୋକିଂ, ଆଲକୋହଲ ହେଲା, ମେଦବହୁଳତା, ଏସବୁ ଜିନିଷଠୁ ଦୂରେଇ ରହିବା ଦରକାର। ଆଉ ତା ସହିତ ସେମାନେ ଯେଉଁ ନିଜର ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ରେଗୁଲାର ଏକ୍ସରସାଇଜ କରିବା, ହେଲ୍ଦି ଫୁଡ୍ ଖାଇବା, ଏସବୁ ଉପରେ ଧ୍ୟାନ ଦେବା ଦରକାର। ଯେଉଁଟା ଆମେ ଯେଉଁମାନଙ୍କର ସାଧାରଣ ଭାବରେ ଯେଉଁମାନଙ୍କର IVF ଟେକ୍ନିକ୍ରେ ଟ୍ରିଟମେଣ୍ଟ କରାଯାଉଛି, ସେମାନଙ୍କର ତ ଆମେ ଏମ୍ବ୍ରିଓ ଫ୍ରିଜିଂ କରୁଛୁ। ତାମାନେ ପୁରୁଷର ଶୁକ୍ରାଣୁ ଆଉ ତାଙ୍କର ସ୍ତ୍ରୀର ଅଣ୍ଡାକୁ ନେଇକି ଫର୍ଟିଲାଇଜେସନ୍ କଲା ପରେ ଯେଉଁଟା ଆମେ ଭ୍ରୂଣ ତିଆରି ହେଉଛି, ଯେଉଁଟାକୁ ଆମେ ଏମ୍ବ୍ରିଓ କହୁଛୁ, ଯେଉଁଟାକି ଆମେ ଡେ 5 ବ୍ଲାଷ୍ଟୋସିଷ୍ଟ ଯେଉଁଟା କହନ୍ତି, ଯେଉଁଟା ବେଷ୍ଟ କ୍ୱାଲିଟି ଏମ୍ବ୍ରିଓ, ସେତେ ପର୍ଯ୍ୟନ୍ତ ଆମେ ତାକୁ ବଢ଼ଉଛୁ, ଯେଉଁଟାକି ସବୁ ଜାଗାରେ ଫେସିଲିଟି ନଥାଏ। ଡେ 5 ବ୍ଲାଷ୍ଟୋସିଷ୍ଟ କରିକି ସେଟାକୁ ଆମେ ଫ୍ରିଜ୍ କରିକି ରଖୁଛୁ। ତା ସହିତ ଆମେ ଏଠାରେ ଲୋକଙ୍କର ଶୁକ୍ରାଣୁ ବି ଫ୍ରିଜ୍ କରିକି ରଖୁଛୁ, ଅଣ୍ଡା ବି ଫ୍ରିଜ୍ କରିକି ରଖୁଛୁ। ଆଉ ତା ସହିତ ଲୋକଙ୍କର ଯେଉଁଟା କହିଲି ଜେନେଟିକ୍ ଆନାଲିସିସ୍, ଯେଉଁଟା ପ୍ରି ଇମ୍ପ୍ଲାଣ୍ଟେସନ୍ ଜେନେଟିକ୍ ଡିଜିଜ୍, ଯେଉଁମାନଙ୍କର ରିସ୍କ ଅଛି, ଫ୍ୟାମିଲି ରିସ୍କ, ତ ସେଗୁଡ଼ାକ ମଧ୍ୟ ଆନାଲାଇଜ୍ କରିକି ସେଗୁଡ଼ାକ ଭ୍ରୂଣ ଗୁଡ଼ାକୁ ଆମେ ରଖିକି ତାକୁ ପୁଣି ଟ୍ରାନ୍ସଫର୍ କରୁଛୁ ୟୁଟ୍ରସ୍ ମଧ୍ୟକୁ। ତା ସହିତ ଏଠାରେ କହିଲି ଯେମିତି ଆପଣଙ୍କର ଟିସା ଟେକ୍ନିକ୍ ହେଲା, ଟେସି ଟେକ୍ନିକ୍ ହେଲା, ପୁରୁଷର ଟେଷ୍ଟିସ୍ରୁ ସିଧାସଳଖ ଆମେ ବାହାର କରିକି ସେଗୁଡ଼ାକୁ ମଧ୍ୟ ଆମେ ଫ୍ରିଜ୍ କରିକି ରଖୁଛୁ। ତ ଏଇସବୁ ଟ୍ରିଟମେଣ୍ଟ ଫ୍ୟାସିଲିଟି ଯାହା ବି ମଡ଼ର୍ଣ୍ଣ ଆଉ ଲେଟେଷ୍ଟ ଟ୍ରିଟମେଣ୍ଟ ଅଛି, ସେ ସବୁକୁ ଆମେ ଏଠାରେ କରୁଛୁ। ତ ଏଇଟା ତ ବର୍ଷ ବର୍ଷ ଧରି ରଖିପାରିବ, ତଥାପି ମୁଁ କହିବି ଆଭରେଜ 10 ବର୍ଷ ବା ତାଠୁ ଅଧିକ ସମୟ ପର୍ଯ୍ୟନ୍ତ ବି ରଖିପାରିବ। ଗୋଟେ ସ୍ପେଶାଲ ଟେକ୍ନିକ୍ ଅଛି ଯେଉଁଟାକୁ କ୍ରାୟୋ ପ୍ରିଜର୍ଭେସନ୍ ଟେକ୍ନିକ୍ କହନ୍ତି। ସେଥିରେ ମାନେ ଲିକ୍ୱିଡ଼ ନାଇଟ୍ରୋଜେନ୍ ୟୁଜ୍ ହୁଏ। ସେଥିରେ -196 degree Celsius ଟେମ୍ପରେଚରରେ, ମାଇନସ୍ ଟେମ୍ପରେଚରରେ ସେଗୁଡ଼ାକୁ କୋଡ଼ିଂ ହେଇକି ଲୋକଙ୍କ ନାଁରେ ପ୍ରପର କୋଡ଼ିଂ ହେଇକି ସେଗୁଡ଼ାକ ରହେ, ସୋ that ସିଏ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ସେଟା ପ୍ରିଜର୍ଭ କରି ରଖିପାରିବେ। ତ ସେଟାର କୌଣସି ଅସୁବିଧା ହେବ ନାହିଁ। ପୁଣି ତାର ବାୟୋଲୋଜିକାଲ କ୍ଲକ୍ ପୁଣି ଯେବେଠୁ ଆମେ ବାହାର କରିବୁ, ନର୍ମାଲ ଟେମ୍ପରେଚରକୁ ଆଣିକି ତାର ସ୍ପେଶାଲ ଟେକ୍ନିକ୍ରେ ତାକୁ ରିଭାଇଭ୍ କରିକି ପୁଣି ୟୁଜ୍ କରିବୁ, ତ ପୁଣି ତାର ସେଇଠୁ ସେଟା ଷ୍ଟାର୍ଟ ହେବ। ଦେଖନ୍ତୁ, ବ୍ୟୟବହୁଳ ମତଲବ ଏଥିରେ ତ ଖର୍ଚ୍ଚ ହେବ ଏକା, କିନ୍ତୁ ସେମିତି ନୁହେଁ ଯେ ଏହା ଅସାଧ୍ୟ। କାରଣ ବହୁତ ଲୋକ ବି ଏଥିରେ ଇଭିନ୍ ଆପଣ କହିପାରନ୍ତି ଲୋଅର ମିଡିଲ୍ କ୍ଲାସ୍, ଗରିବ ଲୋକମାନେ ମଧ୍ୟ ଏଥିରେ ୟୁଜ୍ କରୁଛନ୍ତି। କାରଣ ଏଥିରେ ଆଗ ଅପେକ୍ଷା ଏହାର ବ୍ୟୟଟା ବହୁତ କମିଗଲାଣି। ଆଉ ତେଣୁ ସେଇ ହିସାବରେ ଖର୍ଚ୍ଚ ହେଉଛି, କିନ୍ତୁ ବହୁତ ମାନେ ଅସାଧ୍ୟ ନୁହେଁ ବା ବହୁତ ବ୍ୟୟବହୁଳ ବି ନୁହେଁ। କିଛି ଅଛି ବ୍ୟୟବହୁଳ, କିଛି ଅଛି ମଧ୍ୟମ ବ୍ୟୟବହୁଳ। ତ ସେଇ ହିସାବରେ ଆମେ ଟ୍ରିଟମେଣ୍ଟ ଦେଉଛୁ, କିନ୍ତୁ ଏଇଟା ଲୋକମାନେ କରୁଛନ୍ତି ଆଉ କରିପାରିବେ। କେବଳ ଓଆସିସ୍ ନୁହେଁ, ବହୁତ ଫର୍ଟିଲିଟି ହସ୍ପିଟାଲ ମାନଙ୍କରେ, IVF centre ମାନଙ୍କରେ ଏଇଟା କରାଯାଉଛି। ଏଇଟା ବହୁତ ଧୀରେ ଧୀରେ ବହୁତ ପପୁଲାର ହେଲାଣି ଆଉ ଏସବୁ ଫେସିଲିଟି ତ ରଖିବାକୁ ପଡ଼ିବ ସବୁ ଟ୍ରିଟମେଣ୍ଟରେ। ଆଉ ତେଣୁ ଏଇଟା ଏଠାରେ ହେଉଛି, ଅନ୍ୟମାନଙ୍କ ପାଖରେ ବି ହେଉଛି, କିନ୍ତୁ ସମସ୍ତଙ୍କର ୱେ ଅଫ୍ ଟ୍ରିଟମେଣ୍ଟ ଅଲଗା ହେଇପାରେ, କିନ୍ତୁ ଷ୍ଟାଣ୍ଡାର୍ଡ଼ ଅଫ୍ ଟ୍ରିଟମେଣ୍ଟ ପ୍ରାୟ ଫଲୋ କରନ୍ତି ସମସ୍ତେ।